ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ବର୍ତ୍ତମାନ ଆମର ସବୁ ଖାଇବା ପିଇବା ହେଇଗଲା, ବସିଛୁ ଜଷ୍ଟ ଏମିତି। ତ ସାଇର ବାପାଙ୍କର ତାଙ୍କର କ୍ୟାରମ୍ ବୋର୍ଡ଼ ଖେଳିବେ ବୋଲି କହୁଛନ୍ତି। ତ ସାଇ କହୁଛି ମୁଁ ଜିତିଛି, ବାପା କହୁଛନ୍ତି ମୁଁ ଜିତିବି ବୋଲି। ତ ଠିକ୍ ଅଛି, ଦେଖିବା କିଏ ଜିତୁଛି। ଯିଏ ବି ହାରିବ ସିଏ ଚିକେନ୍ ପକୋଡ଼ା ଦେବ। ତ ବାପା ଯଦି ହାରିବେ, ବାପା ଚିକେନ୍ ପକୋଡ଼ା ଦେବେ। ସାଇ ଯଦି ହାରିବ, ସାଇ ଚିକେନ୍ ପକୋଡ଼ା ଦେବ। ଠିକ୍ ଅଛି, ଚାଲନ୍ତୁ ଆମେ ଦେଖିବା କିଏ ହାରୁଛି, କିଏ ଜିତୁଛି। ଚାଲନ୍ତୁ ଦେଖିବା। ଷ୍ଟାର୍ଟ। ଦେଖିବା କିଏ ଜିତୁଛି, କିଏ ହାରୁଛି। କାହାର? ସାଇର ନା? ସାଇ ଜିତିବ। ସାଇ ଜିତିଲେ ଆମେ ସାଇର ସେ ମାମା, ସାଇର ମାମାର ଚିକେନ ପକୋଡ଼ା ନା କି? ହଁ, ପକ୍କା ନା?
ପାପା ହେଲେ ବି ତ ପାପାଙ୍କୁ ବି ତ ଦେବା ନା।
ନା, ଆମେ ତୁ ଜିତିବୁ ମାନେ।
କି ପାଇଁ ଲଭ୍ ଅଛି ନା ଆମ ଫ୍ୟାମିଲିରେ।
ଏ ତୁ ଆଗରୁ ଚିଟିଂ ଆରମ୍ଭ କରିଦେଲେ ଏପଟୁ ଯେ। ଆରେ ନା, ବସ୍ତା ଯେମିତି ହେଲେ ପଳେଇଗଲା, ଯେମିତି ହେଲେ ମୋର ପଡିଲା। ଏ ଏଟା ଗୁନ୍ଦ୍ରି କାଢି ଦଉଛ ରେ ସାଇ, ସେମିତି ହେଲେ ହବନି।
ସାଇ, ପକେଇ ପାରୁନୁ ତୁ। ଚିକେନ ପକୋଡ଼ା ବାବା ନେଇକି ଗଲା।
ଆରେ ତୁ ସେପଟେ ଥାଇ ଗୁନ୍ଦ୍ରି କାଢି ଦଉଛୁ ସାଇ, କୁତୁର କାଳିଆ।
ଏଥର କେତେ ସାଇର କେତେ ପଏଣ୍ଟ ହେଇଛି?
ସାଇର 20।
ସାଇର 20, ତମର 40।
ହୁଁ, ସାଇ ଆଜି।
ବା ସାଇର 40 ହେଇଗଲା। ବାପା।
ଆରେ ଏଟା ହବନି। ଦେଖ, ଆରେ।
ଭଲ ଲାଗି ନା? ଦେଖ ଦେଖ ଦେଖ, ଚିକେନ ପକୋଡ଼ା ଦେବାକୁ ପଡିବ ତ ସେ ରଙ୍ଗ ସାଇ କଲା ନା।
ଚିଟିଂ କରୁଛନ୍ତି, ଚିକେନ ପକୋଡା ଦବାକୁ ପଡିବ ବୋଲି ଏମିତି ଗୁନ୍ଦୁରି କାଢୁଛ।
ସାଇର 50।
ମୋର 50 ହେଇଛି, ତାଙ୍କର ଏବେ ବି କେତେ ହେଇଛି ଯେ?
ସାଇ, ଜଲ୍ଦି ରେ, ଜଲ୍ଦି ରେ।
ତାଙ୍କର କେତେ ହେଇଛି? ତାଙ୍କର ଏବେ ହେଇଛି।
ନା ସେ ଚିକେନ ପକୋଡ଼ା ସବୁ ଖାଇଦେବେ ରେ। ଏଇ ରେଟ୍ ପକେଇଦେଲେ। ତୁ କଣ ରେ ସାଇ?
ଆରେ ଏ ହେ।
ଏ ପୁଣି
ଇଏ କୁତୁର କାଳା କରିଦଉଛୁ ବୁଢୀ ତୁ।
ମୁଁ କିଛି କରୁନି। ମୁଁ ତ ଭିଡିଓ ସାଇ ସାଇ ସାଇ
ନା କି ମା ମିଶି ତମେ ପୁରା ଗୁନ୍ଦୁରି କାଢି ଦଉଛୁ, ସେମିତି ହେଲେ ହବନି। ତମେ ଗୁନ୍ଦୁରି
ସାଇ ତୁ ଖେଳୁନୁ ଜଲ୍ଦି ଜଲ୍ଦି। ବାବା ଯଦି ଜିତିଯିବେ ନା, ଆମେ ଚିକେନ ଫୋନ ପକେଇଦେଲେ ନା।
ତାଙ୍କ ଫୋନରେ।
ଏ ପଡିଗଲା ରେ।
ମା, ସାଇ ଗଲା ନା।
100 ହେଇଗଲା।
ତମ ଚିକେନ ପକୋଡ଼ା ଫାଷ୍ଟ ହାରୁଛନ୍ତି, ମୁଁ କହୁଛ।
ଆରେ 140 କି କାଟିଂ କରିଦଉଛି ଏ ତଥାପି ମୁଁ ଖେଳ ତୁ ଚିଟିଂ କରିଦଉଛୁ ସାଇ ତୁ। ମାମାକୁ ଧରି ଚିଟିଂ କରିଦଉଛୁ, ତୁ ଜିତୁଛୁ ନାଇଁ କି? ହଉ, ଏଇଟା ପଡୁନି ଯା। ଜିତିଗଲା ପୁଣି।
ଜିତିଲା ନା?
ଏଇଟା ଚିଟିଂ କରୁଛୁ।
ସାଇ, ଚିକେନ ପକୋଡ଼ା, ଚିକେନ ପକୋଡ଼ା, ଚିକେନ ପକୋଡ଼ା।
ହଉ, ଠିକ ଅଛି, ହଉ, ଚିକେନ ପକୋଡା ହେଲା। ମୁଁ ଏପଟୁ କହି ବୁକିଂ କରିଦେଉଛି।
ସନ୍ଧ୍ୟାବେଳକୁ ଆମକୁ ଚିକେନ ପକୋଡ଼ା ଆଣିକି ଦେଇଦେବ ହେଲା।
ହଉ, ଠିକ ଅଛି ହେଲା।
ଆମେ ଚିକେନ ପକୋଡ଼ା ଆଣିଲେ।
ହଉ, ଠିକ ଅଛି। ଚିକେନ ପକୋଡା ପରା। ହଁ।
ହଁ।
ହଉ।
ହେଲେ ପାପା, ହେଲେ ତମେ ତ ହାରିଗଲ।
ବଡ ପା କହିଦେ।
ହେଲେ କଣ ହେଲା? ମୁଇଁ ତ ଚିକେନ ପକୋଡ଼ା ଖାଇବି ନା, ହେଲେ ମୁଇଁ ବି ତମକୁ ବି ଦେବି।
ଏ ମୋ ସୁନା ପୁଅରେ, I love you.
ହେଲେ ଯିଏ ହାରିଲେ ବି ତ ଦେବି।
ଭାଇନା, ଗେମରେ ହାରି ଯାଇଛି ମୁଁ। ହେଲେ ତାଙ୍କୁ ଚିକେନ ପକୋଡା ଦେବା ଅଛି ସାଇକି। ହେଲା କି? ଦିଟା ଗେମ୍ ମତେ ମୋ ସାଙ୍ଗରେ ଖେଳିଲା, ମା ପୁଅ ମିଶିକି ଚିଟିଂ କରିଦଉଛନ୍ତି, ତାଙ୍କେ ଜିତି ଯାଉଛନ୍ତି। ହେଲା କି? ସେ କ୍ୟାରମ ବୋର୍ଡରେ ମୁଁ ଖେଳିଲା ବେଳକୁ ମୋ ହାତ ହଲେଇ ଦଉଛନ୍ତି, ସିଏ ପକେଇ ଦଉଛନ୍ତି। ହେଲେ ଦିଥର ଯାକେ ତାଙ୍କେ ଚିଟିଂ ଜିତୁଛନ୍ତି। ନାଇଁ, ତମେ ଦବାକୁ ହବନି, ଦବାକୁ ହବ ବୋଲୁଛନ୍ତି। ହେଲେ ଗୋଟେ ଚିକେନ ପକୋଡା ଗୋଟେ ପାଏ ଖଣ୍ଡେ ଆଜି ବୁକ୍ କରିଦବ ମୋର ଆଉ। ହେଲା କି? ସନ୍ଧ୍ୟା ବେଳକୁ ମୁଁ ଆସିବି ଆଉ 6ଟା ବେଳକୁ ଆଉ। ହେଲା ବାବା, ହେଲା କି? ଶାନ୍ତି କିରେ କହିଦେ, ବଡ ପା କହିଦେ, ବଡ ପା ନମସ୍କାର କର।
ବଡ ବାପା ନମସ୍କାର।
ନମସ୍କାର ବେଟା, କଣ କରୁଛ? ବାବାକୁ ହରେଇଦେଲ କି?
ହଁ, ହରେଇ ଦେଲୁ ଚିଟିଂ କରି କରି।
ହେଲେ ପକୋଡା ଖାଇବ ରାତିକି?
ହଁ, ହେଲେ ଚିକେନ ପକୋଡା ଖାଇବି ଯେ, ହେଲା ଗେଲରେ ନା, ହେଲା ଯିଏ ହାରିଲେ ବି ତ ତାଙ୍କୁ ଦେବି ନା ଚିକେନ ପକୋଡା।
ହଁ।
ଆଉ ଯିଏ ଜିତିଲେ ତାକୁ କଣ ଚିକେନ ପକୋଡା ଖାଇବେ କି?
ଆଚ୍ଛା, ହଉ।
ଯିଏ ହାରିଲେ ବି ତ ତାକୁ ଚିକେନ ପକୋଡା ଦେବାର ଅଛି ନା।
ହାରିଲେ ବି ଚିକେନ ପକୋଡ଼ା ଦବାର ଅଛି ନା।
ହଉ ହଉ ବେଟା, ଆସ, ସନ୍ଧ୍ୟାକୁ ଆସ। ଆଁ।
ଠିକ ଅଛି।
ଠିକ ଅଛି।
Bye bye.
Bye.
ହେଲା କିରେ? ହେଇଗଲା ନା ତ ଚିକେନ ପକୋଡା? ସନ୍ଧ୍ୟାବେଳେ ମିଳୁଛି, ଖାଇବୁ ନା?
ହଁ।
ଶାନ୍ତି ତ?
ହେଲେ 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 ସାଇକି କିନ୍ତୁ କଷ୍ଟ ଲାଗୁଛି, ତମେ ହାରିଗଲ।
ତାହେଲେ ଆଉଟର ବାଜୁ।
ବୁଝିଲ ନା? ବୁଝିଲ ନା? ଧନ ଧନ ଧନ।
ହେଲେ ମୁଇଁ
ନା, ଗୋଟେ କଣ ଶୁଣ।
ତାର emotional ଟା ଟିକେ
ସେଇ ଇମୋସନ ଟା ସାର୍ ଜାଣିବାର ଅଛି ଯେ ଚିଟିଂ ମୁଁ ଛାଡ ହାରିଗଲେ ହାରିଗଲେ।
ହାରିଗଲେ, ହଁ।
ହେଲେ ବାପା, ଆମେ ସିନା ଖାଇବୁ, ତମକୁ ଦବୁନି? ତମେ ହାରିଲେ ତମକୁ ବି ଦିଆହବ।
ମାନେ ତାର ଆମ ପ୍ରତି ବେଶୀ ଲୋଭ ଅଛି, ବୁଝିଲ ନା? କି କାହା କଷ୍ଟ ସେ ଆକ୍ଚୁଆଲି ଦେଖିପାରିବନି।
ଫ୍ୟାମିଲି।
ଫ୍ୟାମିଲି, ହଁ, ମିଶିକି ରହିବାର ଅଛି।
ବି ମିଶିକି ରହିଲେ ହେଲା କଣ ହବ ଯେ ଭଲ ପାଇବା ହବ ନା।
ବଢିବ, ହଁ ନା।
ଭଲ ପାଇବା ପଡିବ ନାଇଁ ଫ୍ୟାମିଲି ରହିଲେ। ଅଲଗା ରହିଲେ କଣ ହବ?
ତାପରେ ତୁ ସାଇ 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 ସାଇ।
ଭଲ ପାଇବା ବଢିବନି।
ଡର ଲାଗିବ ନା।
ସାଇ, ତୁ ସାଙ୍ଗମାନଙ୍କୁ କହିଦେ, ତ ସାଙ୍ଗମାନେ ତ ଆପଣମାନେ ବି ମିଶିକି ରୁହନ୍ତୁ, ଭଲ ପାଇବା ବଢିବ।
ମିଶିକି ରହିବ, ଘରେ ମିଶିକି ରହିବ ସମସ୍ତେ।
ଲାଗିଛି କହ।
ସମସ୍ତେ ସାଙ୍ଗରେ ମିଶିକି।
ସାଙ୍ଗମାନେ, ତମେ ସମସ୍ତେ ବି ମିଶିକି ରୁହନ୍ତୁ ହେଲା।
ତାହେଲେ ଭଲ ପାଇବା ବଢିବ।
ଭଲ ପାଇବା ବଢିବ ହେଲା। ଯିଏ ତମେ ସମସ୍ତେ ଅଲଗା ଅଲଗା ଛାଡିଦବ ହେଲା, ହେଲା, ଭଲ ପାଇବା ନା ହବନି, ଡର ଲାଗିବ ବହୁତ ସାରା ନା।
ତାହେଲେ ଭଲ ପାଇବା କମିଯିବ, ବନ୍ଧୁ
ସେଥିପାଇଁ ନା ହେଲା, ମିଶିକି ଫ୍ୟାମିଲି ମିଶିକି ରୁହ, ସେଥିପାଇଁ କିଛି ବି ଡର ଲାଗିବନି।
ଖୁସି ଲାଗିବ ନା କି?
ହେଲେ ପାପା ବି ତ ମୁଁ ତାଙ୍କୁ ଗେମରେ ଚିଟିଂ କରିକି ହରେଇଛି ନା। ହେଲେ ମତେ ଚିକେନ ପକୋଡ଼ା ମିଳିବ।
ତାକୁ ମାନୁଛୁ।
ହେଲେ ମୁଁ ବି ତ ମୁଁ ଜିତିଲି, ହେଲେ ପାପା ହାରିଲେ ନା, ମୁଁ ତାଙ୍କୁ ବି ଦେବି ନା ଚିକେନ ପକୋଡ଼ା।
ଆଜି ବି କହିଦେବେ ବାବା।
ହେଲେ ବାବା।
ହେଲା ଗୋଟେ ବେଟା।
ସାଇ, ତୁ କି କଥା ଜାଣିନି, ମୋ ସୁନୁଟା, ମୋ ଧନୁଟା। ତାପରେ?
ତାପରେ ନା ମିଶିକି ଖାଇଲେ ଆମେ ତମେ ଆଉ ମୁଁ ନା ହେଲା ମିଶି ଏବେ ଘରକୁ ଆଣି ଖାଇବା ତ ମିଶିକି ଚିକେନ ପକୋଡ଼ା। ହଁ, ଏବେ ଆମର ଲଭ ନା ପ୍ୟାର।
ପ୍ୟାର ବେଶୀ ବଢିବ।
ନା, ଏବେ ଆମେ ମିଶିକି ଖାଇବା।
ସେ ତୁ ଏତେ କଥା କୋଉଠି ଶିଖିଲୁ? କୋଉଠି ଶିଖିଲୁ ଏତେ କଥା ସବୁ?
ଫ୍ୟାମିଲି।
ଫ୍ୟାମିଲିରୁ, ଫ୍ୟାମିଲି ବୁକରୁ ଶିଖିଛି।
ଓହୋ, ହଉ, ଠିକ ଅଛି। ହଉ ସାଙ୍ଗମାନେ, ମୁଁ ରହୁଛି। ଆମେ ସନ୍ଧ୍ୟାବେଳେ ଚିକେନ ପକୋଡ଼ା ଖିଆ ହବ।
ତ ତମକୁ ଦେଖେଇବି ସେଟା ହେଲା କି?
ଆମେ ସେ ଚିକେନ ପକୋଡ଼ା ଭିଡିଓ କରିବୁ।
ଦେଖିବୁ ହେଲା।
ଯଦି ଆପଣମାନଙ୍କୁ ଆମ ଭିଡିଓ ଭଲ ଲାଗୁଛି ତ ଲାଇକ୍, ସବସ୍କ୍ରାଇବ, କମେଣ୍ଟ କରନ୍ତୁ।
କରନ୍ତୁ।
ବେଲ୍ ଆଇକନ୍
ଚିକେନ ପକୋଡା ଆସିବା ଖାଇବା ଭିଡିଓଟା ବି ନେକ୍ସଟ ଛଡା ହବ, ସେଟା ପୁଣି ଦେଖିପାରିବେ।
ତ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ତାହେଲେ ଆପଣମାନେ ନୂଆ ନୂଆ ଭିଡିଓ ଦେଖିପାରିବେ।
ନୂଆ ଭିଡିଓ।
ରହିଲି, ନମସ୍କାର।
ଆଉ ନୂଆ ନୂଆ ଭିଡିଓ ବି କରିପାରିବେ।
ରହିଲି, ନମସ୍କାର।
ଜୟ ଜଗନ୍ନାଥ, ରାଧେ ରାଧେ।
ଜୟ ଜଗନ୍ନାଥ।
ନମସ୍କାର।
Bye bye.
Radhe Radhe.
Radhe.